ଦୋଳ ଉତ୍ସବ ପାଇଁ ବାଣ ପ୍ରସ୍ତୁତି ବେଳେ ଭୟଙ୍କର ବିସ୍ଫୋରଣ, 4 ମୃତ, 4 ଗୁରୁତର। ଟାଙ୍ଗୀ ଥାନା ଭୂଷଣ୍ଡପୁରରେ ଯେଉଁ ବିସ୍ଫୋରଣ ଘଟିଥିଲା, ସେଥିରେ ମୃତ୍ୟୁ ସଂଖ୍ୟା 4କୁ ବର୍ତ୍ତମାନ ବୃଦ୍ଧି ପାଇଛି। ବାଣ ପ୍ରସ୍ତୁତି ବେଳେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଇଏ ବର୍ତ୍ତମାନ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି। 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ଏକାଧିକ ବର୍ତ୍ତମାନ ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ମନୋଜ ନାଇଡୁ ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି, ଟାଙ୍ଗିରୁ ଆମ ରିପୋର୍ଟର। ମନୋଜ, ବର୍ତ୍ତମାନ 4 ଜଣଙ୍କ ମୃତ୍ୟୁ ହେବା କଥା ସାମ୍ନାକୁ ଆସୁଛି, ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଯାହା ଦୀପ୍ତି ଜଣା ପଡୁଛି, ପ୍ରଥମେ ଯେତେବେଳେ ଘଟଣା ଘଟିଛି, ସ୍ଥାନୀୟ ଲୋକ ସେଥିରୁ ଗୋଟିଏ ଲୋକକୁ ମୃତ ଅବସ୍ଥାରେ ଉଦ୍ଧାର କରିଛନ୍ତି, କିନ୍ତୁ ଆଉ 3 ଜଣଙ୍କୁ ସନ୍ଦେହଜନକ ଅବସ୍ଥାରେ ସେମାନଙ୍କୁ ଖୋର୍ଦ୍ଧା ମେଡିକାଲକୁ ନେଇଛନ୍ତି। କିନ୍ତୁ ଖୋର୍ଦ୍ଧା ମେଡିକାଲରେ ଯାହା ଖବର ମିଳୁଛି ଯେ ଆଉ 3 ମଧ୍ୟ ଖୋର୍ଦ୍ଧା ମେଡିକାଲରେ ମୃତ୍ୟୁବରଣ କରିଛନ୍ତି। ତେବେ ସମୁଦାୟ ଏବେ 4 ଜଣ ମୃତ୍ୟୁବରଣ କରିଛନ୍ତି, ଆଉ 4 ଜଣ ଗୁରୁତର ଅବସ୍ଥାରେ ଥିବା ଯାହା ଜଣା ପଡୁଛି ଦୀପ୍ତି।
ଓକେ, 4 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 4 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିଭଳି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି, କିଛି ସୂଚନା ରହୁଛି ମନୋଜ?
ନିଶ୍ଚିତ ଦେଖନ୍ତୁ ଦୀପ୍ତି, ଯେଭଳି ଘଟଣା ଘଟିଛି ଏବଂ ଖୋର୍ଦ୍ଧା ମେଡିକାଲକୁ, ସରକାରୀ ମେଡିକାଲକୁ ପ୍ରଥମେ ନିଆଯାଇଛି। ସେଠୁ ଯାହା ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରା ସରିଛି। କିନ୍ତୁ ଏବେ ଯାହା ଘଟଣା ଘଟିଛି, ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ଏଇ ବିଗତ ଦିନରେ ବି ଏଭଳି ଘଟଣା ଘଟିଥିଲା, ତାକୁ ନେଇକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଯେ ଏଭଳି ବାରମ୍ବାର ଘଟିଲେ ମଧ୍ୟ କଣ ପାଇଁ ଏ ଘଟଣା ଘଟୁଛି, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ମଧ୍ୟ ଏକ ସନ୍ଦେହ ସୃଷ୍ଟି କରୁଛି ଏ ଘଟଣାକୁ ନେଇ।
ବିଲକୁଲ, ବାରମ୍ବାର ଏଭଳି ଘଟଣା ନିହାତି ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ମନୋଜ, ପାରିପାର୍ଶ୍ୱିକ ସ୍ଥିତି ବର୍ତ୍ତମାନ କ'ଣ, କିଛି କ୍ଷୟକ୍ଷତି ହୋଇଥିବା, ବର୍ତ୍ତମାନ କିଭଳି ରହିଛି ପୁରା ଘଟଣାସ୍ଥଳ, ଆପଣ ଅଛନ୍ତି ସେଠାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ପାରିପାର୍ଶ୍ୱିକ ସ୍ଥିତି ଦେଖାଯାଉଛି, ସମସ୍ତେ ସ୍ଥାନୀୟ ବାସିନ୍ଦା, ସେମାନେ ଗାଁ ପାଇଁ ଇଏ କୌଣସି ଉଦ୍ଦେଶ୍ୟମୂଳକ ବାଣ ତିଆରି ହଉନଥିଲା। ଇଏ ପ୍ରତିବର୍ଷ ହୋଲି ବାଣ ଙ୍କର ଦୋଳ ପୂର୍ଣ୍ଣିମାକୁ କରାଯାଏ। ଭୂଷଣପୁର ବାଣ ପଡିଆ, ସ୍ୱତନ୍ତ୍ର ଗୋଟେ ପଡିଆ ଅଛି, ଯୋଉଠିକି ସେମାନେ ବାଣ ସେଠି ବାଣ ଫୁଟାନ୍ତି ଏବଂ ପ୍ରତି ସାହି ସାହିର ବାଣ କାରିଗର ମାନେ ବାଣ ତିଆରି କରନ୍ତି, ତାକୁ ମଧ୍ୟ ସାହି ପିଲାମାନେ ସହଯୋଗ କରନ୍ତି। ସେଇଭଳି ଘଟଣା ଘଟିଛି, ବାଣ ତିଆରି ସମୟରେ ଏ ଘଟଣା ଘଟିଛି। ଏଥିରେ ନାବାଳକ ମଧ୍ୟ କିଛି ରହିଛନ୍ତି। ଏଇ ଯୋଉ ବାଣ ତିଆରି କରୁଥିଲେ କାରିଗର, ତାଙ୍କର ବି ଜଣେ ପୁଅ ଥିବା ଯାହା ପ୍ରାଥମିକ ସୂଚନା ମିଳୁଛି।
ଓକେ, ଯେମିତି ମନୋଜ ଆପଣ କହୁଛନ୍ତି ଯେ ବାଣ କାରିଗର ମାନେ ସେଠି ବାଣ ପ୍ରସ୍ତୁତ କରୁଥିଲେ, କେତେ ଜଣ ସମୁଦାୟ ବାଣ ପ୍ରସ୍ତୁତ କରୁଥିଲେ? 4 ଜଣଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସୁଛି, 4 ଜଣ ଗୁରୁତର ରହିଛନ୍ତି। ସମୁଦାୟ କେତେ ଲୋକ ଥିଲେ, କିଛି ସୂଚନା ମିଳିପାରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯାହା ଏବେ ତ ଏପର୍ଯ୍ୟନ୍ତ ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି, ତିନୋଟି ଲୋକଙ୍କୁ ପ୍ରଥମେ ସିଫ୍ଟ କରାଯାଇଥିଲା, ସେଥିରୁ 3 ଜଣ ଯାକ ମୃତ୍ୟୁବରଣ କରିଛନ୍ତି ବୋଲି ଯାହା ଅନୁମାନ କରାଯାଉଛି। ଜଣେ ସ୍ପଟରେ ବି ମୃତ୍ୟୁ କରିଛି। ତାପରେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। ତଥାପି ପୋଲିସ ଏବେ ଚାରିପଟୁ କଡନ କରିଛି, ଭିତରୁ କାହାକୁ ଯିବା ପାଇଁ ପ୍ରବେଶ କରିବା ପାଇଁ ଦିଆଯାଉନି। କିନ୍ତୁ ସବୁଠାରୁ ଗୋଟେ ଭଲ କଥା ହେଇଛି ଯେ ଯେହେତୁ ଚିଲିକା କୂଳରେ ହେଇଛି, ଚିଲିକା ପଟକୁ ହେଇଛି, ଗାଁ ଭିତରେ ହେଇନି, ଏଇଟା ନିଶ୍ଚିତ ଭାବରେ ଆଉ ଗୋଟେ ବଡ ଦୁର୍ଘଟଣାକୁ ଅଟକେଇବାକୁ ଯାହା ସକ୍ଷମ ହେଇଛି ବୋଲି କହିପାରିବା ଦୀପ୍ତି।
କିନ୍ତୁ ବିସ୍ଫୋରଣ କେତେ ଭୟଙ୍କର ଥିଲା, ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ରଖିଛନ୍ତି କି ବର୍ତ୍ତମାନ, ଯେ କିଭଳି ଶବ୍ଦ କେମିତି ଥିଲା, କେତେ ଭୟଙ୍କର ଥିଲା, କେତେ କେତେ ଆଡ଼କୁ ବ୍ୟାପିଛି?
ଦେଖନ୍ତୁ, ଯେହେତୁ ଏଇଟା ଚିଲିକା କୂଳ, ଝେଟି କୂଳରେ ପଟକୁ ଯାଇଥିଲା ଏବଂ ଧୀରେ ଧୀରେ ଏବେ ଘଟିଛି। ଏବେ ମଧ୍ୟ ଆମେ ଯାହା ଲୋକମାନଙ୍କୁ ସୂଚନା ନଉଛେ, ଲୋକମାନଙ୍କ କହିବା କଥା ଯେ ବିସ୍ଫୋରଣ ନିଶ୍ଚିତ ହେଇଛି ଏବଂ ଏକ ଶବ୍ଦ ମଧ୍ୟ ହେଇଛି, ଯୋଉଥିରେ ଲୋକମାନେ ଭୟଭୀତ ହେଇଥିଲେ ଏବଂ ସମସ୍ତେ ଦୌଡ଼ି ଆସିଥିଲେ କଣ ଏଭଳି ଘଟଣା। ନିଶ୍ଚିତ ଭାବରେ ଆମେ ମଧ୍ୟ କିଛି ସମୟ ପରେ ଲୋକମାନଙ୍କୁ
ଓକେ, ଆମେ ଟିକେ ଆପଣଙ୍କୁ ହୋଲ୍ଡରେ ରଖୁଛୁ, ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ବର୍ତ୍ତମାନ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ଇଏ ବାଣ ପ୍ରସ୍ତୁତି ବେଳେ ଯେଉଁ ଅଘଟଣ ଘଟିଛି, 4 ଜଣଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଲାଣି। ହେମନ୍ତ,
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯୋଉ ଅଭାବନୀୟ ଘଟଣା ଘଟିଛି, ଏଥିରେ 4 ଜଣଙ୍କର ମୃତ୍ୟୁ ହୋଇଥିବା କଥା ଖୋର୍ଦ୍ଧା ଏସପି ସିଦ୍ଧାର୍ଥ କଟେରିଆ ଆମକୁ ସୂଚନା ଦେଇଛନ୍ତି। ସେଇଭଳି ଭାବରେ ଏଥିରେ 4 ଜଣଙ୍କର ଆହତ ମଧ୍ୟ କହିଛନ୍ତି। ଗୋଟେ ବଡ ବଡ ଘଟଣା, ଆଉ ଘଟଣା ସ୍ଥଳକୁ ଏସପି ସିଦ୍ଧାର୍ଥ କଟେରିଆ ନିଜେ ଯାଉଛନ୍ତି। ଆଉ ବର୍ତ୍ତମାନ ସେଠାରେ ଯେଉଁଭଳି ଭାବରେ ଆହତ ହେଉଥିବାଙ୍କୁ ସେମାନଙ୍କୁ ସେଠାରୁ ନିଆଯାଇ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା କଥା ସୂଚନା ମିଳୁଛି। ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା। ତ କେଉଁ ପରିସ୍ଥିତିରେ ଏ ବାଣ ବିସ୍ଫୋରଣ ସେ ନେଇକି ବର୍ତ୍ତମାନ ତଦନ୍ତ କରାଯିବ, ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ପ୍ରାଥମିକତା ରହିଛି ସେମାନଙ୍କୁ ଚିକିତ୍ସା ଦେବା। ଆଉ ଏଥିରେ ଆହତଙ୍କ ସଂଖ୍ୟା ହୁଏତ ଆହୁରି ବଢିପାରେ। ତେଣୁ ନିଶ୍ଚିତ ଭାବରେ ଗୋଟେ ବଡ ଅଭାବନୀୟ ଘଟଣା ଭୂଷଣପୁର ବାଣ ବିସ୍ଫୋରଣ।
ବିଲକୁଲ ହେମନ୍ତ, ଇଏ ଗୋଟେ ଅଭାବନୀୟ ଘଟଣା ଆମେ କହିପାରିବା। ଚାରି ଜଣଙ୍କ ମୃତ୍ୟୁ ଖବର ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ଚାରି ଜଣ ଗୁରୁତର ବି ରହିଛନ୍ତି ଏବଂ ଆହୁରି ବି ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସେଠାରେ ଜାରି ରହିଛି, ଯାହା ଆପଣ କହୁଥିଲେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ବି ସୂଚନା ଦେଉଛନ୍ତି। ତେବେ ଏଭଳି ଘଟଣା ଆଗରୁ ବି ଥରେ ଘଟି ସାରିଛି, ପୁଣି ଥରେ ଇଏ ଗୋଟେ ପୁନରାବୃତ୍ତି ଆମେ କହିପାରିବା। ହେମନ୍ତ, ବାରମ୍ବାର ଏଭଳି ଘଟଣା କାହିଁକି ଘଟୁଛି, କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟୁଛି, ୟାକୁ ବର୍ତ୍ତମାନ ଗୁରୁତର ସହିତ ନେବାର ଆବଶ୍ୟକତା ବି ରହୁଛି ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉଠି ବାଣ ରଖାଯାଉଛି ତାର ତଦାରଖ ହବାର ଆବଶ୍ୟକତା ରହିଛି। ତାକୁ ଲାଇସେନ୍ସ ମିଳିଥାଏ, ଇଏ ଲାଇସେନ୍ସ ମିଳିଥିଲା କି ନାହିଁ, ତାପରେ ଏ ଯୋଉ ବାଣ ଗୁଡିକ ଠିକ ସୁରକ୍ଷିତ ଭାବରେ ରଖାଯାଇଥିଲା କି ନାହିଁ, ତାର ମଧ୍ୟ ତଦନ୍ତ କରାଯିବ।